କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 250ରୁ ଉର୍ଦ୍ଧ୍ୱ ହିତାଧିକାରୀ ନିଜ ନାମକୁ ପଞ୍ଜୀକୃତ କରିଥିଲେ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଚିକିତ୍ସା ଓ ସହାୟତା ପ୍ରଦାନ କରାଯାଇଥିଲା। ଅସ୍ଥିଶଲ୍ୟ, ବାକ୍ଶକ୍ତି ଓ ଶ୍ରବଣ, ମସ୍ତିଷ୍କ ରୋଗ, ଦୃଷ୍ଟିହୀନତା ଏବଂ ରକ୍ତ ଶିକୁଳି ଭଳି ସମସ୍ୟା ଥିବା ରୋଗୀମାନେ ଏହି ସୁଯୋଗର ସଦ୍ବ୍ୟବହାର କରିଥିଲେ। ଏହି ଶିବିରରେ ଡାକ୍ତର ନମୟ ଚରଣ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁଠାରେ, ବ୍ରାହ୍ମଣୀ ଗାଁ ହାଇସ୍କୁଲଠାରେ ବିବିଏସ୍ କିମ୍ବା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମେମାନେ ଯେମିତି ସାର୍ଟିଫିକେଟ୍ ବନେଇବା, ଭିନ୍ନକ୍ଷମ ସାର୍ଟିଫିକେଟ୍ ବନେଇବା, କେହି ଜଣେ ବି ଯେମିତି ସାର୍ଟିଫିକେଟ୍ରୁ ବଞ୍ଚିତ ନ ହେବ। କାରଣ ଆମେ ଯେଉଁ ତାଙ୍କୁ ସୁବିଧା ସୁଯୋଗ ଦେବା, ଏଇ ସାର୍ଟିଫିକେଟ୍ ବେସିସ୍ରେ ଦେବା। ସେଥିପାଇଁ ଡକ୍ଟରମାନେ ଆଜି ଆସିଛନ୍ତି, ଟ୍ରିପଲ୍ ଏସ୍ ମ୍ୟାଡ଼ାମ୍, ସବ୍ କଲେକ୍ଟରଙ୍କ ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଆସିଛନ୍ତି। ସମସ୍ତେ ଆଜି ଜନସାଧାରଣ ଏବଂ 8ଟି ତଳ ଜୋନ୍ର ପଞ୍ଚାୟତର ସରପଞ୍ଚ ସମସ୍ତଙ୍କୁ ଆରମ୍ଭ କରିକି ଆଜି ବିବିଏସ୍ କ୍ୟାମ୍ପ ଏଇ ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀ ଗାଁଠାରେ ଅନୁଷ୍ଠିତ ହୋଇଯାଇଛି, ଯାହାର ମୂଳ ଲକ୍ଷ୍ୟ ସାର୍ଟିଫିକେଟ୍ ବନାଇବା ଏବଂ ସମସ୍ତ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା। ବିଶେଷ କରି ଆପଣମାନେ ଜାଣିଛନ୍ତି, ଯାହାର 80%ରୁ ଅଧିକା, 80% ବା ତାଠୁ ଅଧିକା, ତାଙ୍କୁ ଆମେ 3500 ଭତ୍ତା ଦେଇଥାଉ। ତେଣୁ ଯାହାର 70% ଅଛି, ସେମାନେ ସବୁବେଳେ ଚାହାନ୍ତି କି କିଭଳି ଆମର 80% ହଉ। କିନ୍ତୁ ତାର ଦାୟିତ୍ୱ ହେଉଛି ଆମର ଡକ୍ଟର ସାର୍ ମାନଙ୍କର। ଡକ୍ଟର ସାର୍ ମ୍ୟାଡ଼ାମ୍ ମାନେ ଆସିଛନ୍ତି। ଯିଏ 70% ଅଛି, ତାଙ୍କୁ ଆମେ ଆଡ଼ଭାଇଜ୍ ବି କରିଥିଲୁ, ଯଦି ଆପଣ ଅଧିକ ଯଦି ଚାହୁଁଛନ୍ତି, ଆପଣ କ୍ୟାମ୍ପ ଆସନ୍ତୁ, ଡକ୍ଟରମାନଙ୍କ ପାଖରେ ନିଜକୁ ଦେଖାନ୍ତୁ। ଯଦି ଡକ୍ଟର 80% କରିବେ, ତାହେଲେ ଆମେ ତାଙ୍କୁ 3500 ଭତ୍ତା ଦେବା ପାଇଁ ପ୍ରସ୍ତୁତ ହେବୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଆଜି ଭୀମ ଭାଇ ଭିନ୍ନକ୍ଷମ ବିଷୟରେ କିଛି କହିବା ପାଇଁ ଯାଉଅଛି। ଆଉ ସବୁ ବର୍ଷ ବା ମାସକୁ 6 ମାସକୁ ଥରେ କ୍ୟାମ୍ପ ହୁଏ ବାମଣିଗାଁ ଠାରେ। ଆଉ ଏଠାରେ 8 ଗୋଟି ପଞ୍ଚାୟତର ସମସ୍ତ ଆଉ ଯେଉଁମାନେ କି ଭିନ୍ନକ୍ଷମ ହୁଅନ୍ତୁ କି ବିଧବା ହୁଅନ୍ତୁ, ସେମାନେ ଆସିକି ଏଠାରେ କ୍ୟାମ୍ପ ଆଟେଣ୍ଡ କରନ୍ତି। ଆଉ କ୍ୟାମ୍ପ ଆଟେଣ୍ଡ କରି ସାରିଲା ପରେ ସେମାନଙ୍କର କିଛି ସଫଳତା ହେଉଛି, ଆଉ କିଛି ମା ବାପାଙ୍କର ସଫଳତା ମଧ୍ୟ ହେଉନି। କାହିଁକି ନା ଯେଉଁ ପରସେଣ୍ଟେଜ ଡକ୍ଟର ଦେଉଛନ୍ତି, ସେଠି ଯଦି 30% ଅଛି, ତାହେଲେ ସେଇଟା ସକ୍ସେସ୍ ହେଉନି, ଆଉ 40%ରୁ ଉର୍ଦ୍ଧ୍ୱ ଅଛି, ତାହା ସକ୍ସେସ୍ ହେଉଛି। ଆଉ ତେଣୁ ଆମେ ସମସ୍ତଙ୍କୁ ଯେତେ ବି ଆଉ ଏହି ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେ ସାର୍ମାନଙ୍କୁ ଅନୁରୋଧ କରୁଅଛୁ, ଆଉ ଯେଉଁମାନଙ୍କର 30% ଅଛି, ସେମାନଙ୍କର ଆଉ ପରସେଣ୍ଟେଜ ଜଣାନ୍ତୁ ନାହିଁ। ସେମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତଳ ଦିନରେ ଆମକୁ ଆସିକି କହୁଛନ୍ତି କି ଆଉ ଆମର ତ ଭିନ୍ନକ୍ଷମ ଇଏ ସର୍ଟିଫିକେଟ୍ ଆସିଲା, ଆଉ କାହିଁକି ଆମର ଭତ୍ତା ହେବନି? ଏହିଭଳି ଭାବରେ ବି ଆଉ ଅଭିଯୋଗ କରୁଛନ୍ତି। ଆମେ ବୁଝେଇଲେ ମଧ୍ୟ ବୁଝୁନାହାନ୍ତି।
ଆମର ଯାହା କିଛି ଯେଉଁ ପଞ୍ଜୀକରଣ କରାଯାଇଥିଲା, ସେଗୁଡ଼ାର ସବୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବର୍ତ୍ତମାନ ଡାଉନଲୋଡ଼ କରିକି ଦିଆଯାଇଅଛି। ଆଉ ଯେଉଁ ଅଭିଯୋଗ କରୁଛନ୍ତି କି କେତେଜଣ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇନାହାନ୍ତି, ସେମାନଙ୍କର ମାନେ ନେଟୱାର୍କ ଇସ୍ୟୁ ଅଛି। ତାଙ୍କୁ ଆମେ ଫୋନ୍ କଣ୍ଟାକ୍ଟ କରିଲେ ମଧ୍ୟ ତାଙ୍କର ଫୋନ୍ ମାନେ ଲାଗୁନାହିଁ। ତେଣୁ ଆଜିର ଯେଉଁ ଯାହା କିଛି ରେଜିଷ୍ଟ୍ରେସନ ହେଲା, ସେଥିରେ ଡିଟେଲ୍ସ ତାର ମାନେ କେଉଁ ଗାଁ ଆଉ ତାର ଆଧାର ଡିଟେଲ୍ସ ଆଉ ଫୋନ୍ ନମ୍ବର ସବୁ ସେଥିରେ ଲେଖାଯାଇଛି। ଏବେ ଏହି ସମୟରେ ଏହା ପରେ ଆମେ ସେଗୁଡ଼ାକର ମାନେ ତାଙ୍କୁ କଣ୍ଟାକ୍ଟ କରିକିରି ତାଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯିବ।
ଜିଲ୍ଲା ଭିନ୍ନକ୍ଷମ ଥଇଥାନ ଅଧିକାରୀଙ୍କ ସମେତ ବ୍ଲକ ଅଫିସର, କର୍ମଚାରୀ, ଏପିଓ, ବିଏସ୍ଏସ୍, ଡବ୍ଲ୍ୟୁଇଓ ଏବଂ ଅଞ୍ଚଳର ସରପଞ୍ଚ ଓ ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କନ୍ଧମାଳରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।